ଲଘୁ ଖାଦ୍ୟ ଶସ୍ୟ ମହୋତ୍ସବ ଅନୁଷ୍ଠିତ। ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ଗଣିଆ ଉନ୍ନୟନ କମିଟି ଦ୍ୱାରା ବ୍ଲକରେ ଚାଲିଥିବା ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ମାଧ୍ୟମରେ ଲଘୁ ଖାଦ୍ୟ ଶସ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡର ନୟାଗଡ଼ ଜିଲ୍ଲା ମୁଖ୍ୟ ଅଧିକାରୀ ତୃପ୍ତି ତାପସୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ସହିତ ସ୍ୱାଦିଷ୍ଟତାକୁ ଜାଣିବା ପାଇଁ ଏହି ମହୋତ୍ସବର ଆୟୋଜନ କରାଯାଇଛି ବୋଲି ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ମାଣ୍ଡିଆରୁ ତିଆରି ହୋଇଥିବା ସମସ୍ତ ଖାଦ୍ୟ ସାମଗ୍ରୀ ବେଲପଡ଼ା ପାଟଣା ଗ୍ରାମର ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମ୍ୟ ମହିଳା ବିକାଶ ସମିତିର ଗଣିଆର ସଦସ୍ୟମାନେ ତିଆରି କରିଥିବାରୁ ତାଙ୍କୁ ମୁଖ୍ୟ ଅତିଥି କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପୋଡ଼ପିଠା, ମିକ୍ସଚର, କେକ୍, ଦାନ୍ତୁଗୁଲି, ସେଉ, ଆରିସା ପିଠା ଆଦିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଲୋକପ୍ରତିନିଧି ତଥା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।